ଅଜବ ଓ ଆଶ୍ଚର୍ଯ୍ୟ। 24 ବର୍ଷ ହେଲା ପଇଡ଼ ପାଣି ପିଇ ବଞ୍ଚିଛନ୍ତି। ଏବେ ସେ ସମ୍ପୂର୍ଣ୍ଣ ଫିଟ୍ ଓ ଫାଇନ୍। ଏମିତି ଅଭ୍ୟାସ ପଛରେ ରହିଛି ଅଜବ କାରଣ। ସୁସ୍ଥ ରହିବା ଓ ଶରୀରକୁ ଫିଟ୍ ରଖିବାକୁ ଲୋକେ ବହୁତ କିଛି କରୁଛନ୍ତି। କିଏ ଏକ୍ସରସାଇଜ ତ କିଏ କରୁଛନ୍ତି ଯୋଗ, ତ ଆଉ କିଏ ନିଜ ଡାଏଟ୍ର ପୂରା ଯତ୍ନ ନେଉଛନ୍ତି। କିନ୍ତୁ ଆପଣ କ'ଣ କେବେ ଭାବିପାରିବେ ଯେ କେହି ନଡ଼ିଆ ପାଣି ପିଇ ବଞ୍ଚିପାରିବ? ହୁଏତ ଏକଥାକୁ କେହି ବିଶ୍ୱାସ କରିବେ ନାହିଁ। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଜଣେ ବ୍ୟକ୍ତି ଗତ 24 ବର୍ଷରୁ କେବଳ ନଡ଼ିଆ ପାଣି ପିଇ ହିଁ ବଞ୍ଚିଛନ୍ତି, ଆଉ ତାଙ୍କ ସ୍ୱାସ୍ଥ୍ୟ ଏକଦମ ଠିକ୍ ଅଛି। ବୟସ୍କ ହୋଇ ମଧ୍ୟ ତାଙ୍କ ତ୍ୱଚାରେ ରହିଛି ଚମକ। ସେ ବି ନିଜ ଶରୀରକୁ ନେଇ ଖୁବ୍ ଖୁସି ଅଛନ୍ତି। ସେ ବ୍ୟକ୍ତିଙ୍କ ନାଁ ବାଲକୃଷ୍ଣନ। ସେ ଗତ 24 ବର୍ଷରୁ କେବଳ ପଇଡ଼ ଭରସାରେ ହିଁ ବଞ୍ଚିଛନ୍ତି। ଅଭିନେତା ତଥା ଭ୍ରମଣ ଇନଫ୍ଲୁଏନ୍ସର ସେହନାଜ ଟ୍ରେଜାରୀ ନିଜ ଇନଷ୍ଟାଗ୍ରାମ ପେଜ୍ରେ ବାଲକୃଷ୍ଣନଙ୍କ କାହାଣୀ ସେୟାର କରିଛନ୍ତି। କ୍ୟାପସନରେ ଲେଖିଛନ୍ତି, "ବାଲକୃଷ୍ଣନ ଓ ତାଙ୍କ ଉତ୍ତମ ସ୍ୱାସ୍ଥ୍ୟକୁ ଆମର ସଲାମ। ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ ଯେ ଏହି ବ୍ୟକ୍ତି ଗତ 24 ବର୍ଷରୁ କେବଳ ପଇଡ଼ ଡାଏଟ୍କୁ ଅନୁସରଣ କରୁଛନ୍ତି। ମୁଁ ଏହା ଜାଣି ହତଚକିତ। ଶରୀରକୁ ପ୍ରୋଟିନ୍ କେଉଁଠୁ ମିଳିବ? କିନ୍ତୁ ବାଲକୃଷ୍ଣନ ମୋତେ କହିଲେ ଯେ ଏବେ ଯେଉଁ ସ୍ୱାସ୍ଥ୍ୟ ତାଙ୍କର ଅଛି, ସେମିତି ପୂର୍ବରୁ କେବେ ନଥିଲା।" ଏହା ସହ ପଇଡ଼ ପାଣି ପିଇ ଜୀବନ ବିତାଇବା ପଛରେ କାରଣ କ'ଣ ବୋଲି ସେହନାଜ ବାଲକୃଷ୍ଣନଙ୍କୁ ପଚାରିଥିଲେ। ତାଙ୍କୁ ଉତ୍ତର ଦେଇ ବାଲକୃଷ୍ଣନ କହିଛନ୍ତି, ସେ ଗ୍ୟାସ୍ ସମସ୍ୟାର ସାମ୍ନା କରୁଥିଲେ। ଏଥିଯୋଗୁଁ ନିଜର ସମସ୍ତ ଶକ୍ତି ହରାଇ ଦେଇଥିଲେ। ହଠାତ୍ ଦିନେ ନିଷ୍ପତ୍ତି ନେଲେ, ଆଜିଠୁ କେବଳ ପଇଡ଼ ପାଣି ହିଁ ପିଇବେ। ସେବେଠାରୁ ଏହି ଧାରା ଜାରି ରହିଛି। ପଇଡ଼ ପାଣିରୁ ଉପଶମ ମିଳିଲା, ସ୍ୱାସ୍ଥ୍ୟ ସୁଧୁରିବାକୁ ଲାଗିଲା ବୋଲି ସେ କହିଛନ୍ତି। ପଇଡ଼ରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ସୋଡିୟମ, ପଟାସିୟମ ଭଳି ଆବଶ୍ୟକୀୟ ପୋଷକ ତତ୍ତ୍ୱ ରହିଛି। ଏଥିପାଇଁ ତାଙ୍କ ଶରୀରକୁ ପୁଣି ଶକ୍ତି ଫେରିଲା। ଏବେ ସେ ଫିଟ୍ ଅଛନ୍ତି। ବାଲକୃଷ୍ଣନଙ୍କ କାହାଣୀ ଶୁଣି ଲୋକେ ଆଶ୍ଚର୍ଯ୍ୟ ଚକିତ ହେଉଛନ୍ତି। ୟୁଜରମାନେ ନିଜର ଭିନ୍ନ ଭିନ୍ନ ମତ ଦେଇଛନ୍ତି। କେହି କହିଛନ୍ତି, ଦୀର୍ଘ ବର୍ଷ ଧରି କେବଳ ପଇଡ଼ ଓ ତାର ପାଣି ଉପରେ ନିର୍ଭର କରି ବଞ୍ଚିବା ଅବିଶ୍ୱସନୀୟ। ଆଉ ଜଣେ ଲେଖିଛନ୍ତି, କେବଳ ପଇଡ଼ ପାଣି ପିଇ ମଣିଷ କେମିତି ବଞ୍ଚିପାରିବ? Bureau report, Pramay news7.com।